ସଫଳତା ହାସଲ କରିବା ପାଇଁ ଶାରୀରିକ ସକ୍ଷମତା ଯେ ନିହାତି ଆବଶ୍ୟକ, ତାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଜଣେ ଦିବ୍ୟାଙ୍ଗ। କଥା ଠିକ୍ରେ କହିପାରୁନଥିବା ବେଳେ ପାଟିର ଠାରରେ କିନ୍ତୁ ସବୁ କହିଦେଉଛନ୍ତି। ଏହା ବାଦ ସବୁଠାରୁ ବଡ଼ କଥା ହେଲା, ସେ ଗାଁକୁ ଗାଁ ବୁଲି ପରିବା ବିକ୍ରି କରୁଛନ୍ତି। ଆଉ ପରିବା ବିକ୍ରିରେ ଯେ ବାର୍ତ୍ତାଳାପର କେତେ ଗୁରୁତ୍ୱ ଥାଏ, ତାହା ସମସ୍ତଙ୍କୁ ଜଣା। ଦେଖନ୍ତୁ, ସେ କଥା କହିପାରୁନାହାନ୍ତି, ଯାହା ପରିବା ଆଣିଛନ୍ତି ତାର ନାଁ ବି ସଠିକ୍ରେ କହିପାରୁନାହାନ୍ତି, କିନ୍ତୁ ତାଙ୍କର ପାଟି ଆଉ ହାତର ଠାରରେ ପରିବା ବେପାରକୁ ସେ ସରଳ କରିଛନ୍ତି।
ନା କ'ଣ?
ଏ ହେଉଛନ୍ତି ଟୁକୁନା ସାହୁ, ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡଓସ୍ତିଆ ପଞ୍ଚାୟତ ସାଏନ୍ତା ଗାଁର। ଟୁକୁନା ଜନ୍ମରୁ କଥା କହିପାରନ୍ତି ନାହିଁ, କିନ୍ତୁ ନିଜକୁ କେବେ ବି ହାର ମାନି ନାହାନ୍ତି। ପ୍ରତ୍ୟେକ ଦିନ ନିଜ ମୋଟର ସାଇକେଲରେ ଭିନ୍ନ ଭିନ୍ନ ପ୍ରକାରର ପନିପରିବା ଧରି ଗାଁକୁ ବିକ୍ରି କରିବା ପାଇଁ ବାହାରି ପଡ଼ନ୍ତି। କଥା ସଠିକ୍ରେ କହିପାରୁନଥିବା ବେଳେ ଦରଦାମ ଆଉ ଓଜନରେ କିନ୍ତୁ ଭୁଲ ହୋଇନଥାଏ। ଟୁକୁନାଙ୍କ ଏଭଳି ପାରିବା ପଣିଆ ଦେଖି ଗାଁ ଲୋକମାନେ ତାଙ୍କଠାରୁ ବେଶ ଆଗ୍ରହର ସହ ପରିବା କିଣିଥାନ୍ତି।
ସେ କଲାଣି ଆଉ 5-10 ବର୍ଷ ଖଣ୍ଡେ ହେଲା କଲାଣି। ଆଙ୍ଗୁଳି ଠାରେ ମାରିକି କହୁଛି ଆଉ କ'ଣ, ତରଭୁଜ, କଦଳୀ ଏଇସବୁ ଆଣିଛି ଆଉ କ'ଣ।
ସେ ସବୁ ଠାରର କହୁଛନ୍ତି, ତାଙ୍କୁ ତ ଠାର ହିଁ ବୁଝିପାରିବ ଯେକୌଣସି ଜିନିଷର ରେଟ୍। ଆଉ ହେଉଛି ବାର୍ଗିଂ ତାର ତା ହିସାବରେ କହିବ, ଏତିକି ହେଲେ ବି ଚଳିବ, ଏତିକି ନହେଲେ ନାହିଁ। ଆଉ ଏଇଭଳିଆ ଆମେ ସବୁ ବୁଝିପାରୁଛୁ ତା କଥା ସବୁବେଳେ, ଯେହେତୁ ଆସୁଛି ଆମ ଗାଁକୁ, ସେଇଥିପାଇଁ ଆମେ ତା ପାଖରୁ କିଣୁଛୁ।
ଯଦି କେହି କେବେ ତାଙ୍କ ନାଁ ପଚାରନ୍ତି, ତେବେ ଦିବ୍ୟାଙ୍ଗ I card ଦେଖାଇବା ସହ ମୋଟର ସାଇକେଲ ଆଗରେ ଲାଗିଥିବା ନିଜ ଗାଁ ମନ୍ଦିରକୁ ଦେଖାଇ ଦିଅନ୍ତି। ପନିପରିବା ବିକ୍ରି କରିବା ସହ ଅନ୍ୟାନ୍ୟ ଜିନିଷପତ୍ର ଲୋକମାନଙ୍କଠାରୁ କ୍ରୟ କରି ବାହାରେ ବିକ୍ରି କରି ବେଶ ଦୁଇ ପଇସା ଲାଭବାନ ହୋଇଥାନ୍ତି। ତେବେ ଏଥିରୁ ଜଣାପଡ଼େ ଯେ ଟୁକୁନା ଦିବ୍ୟାଙ୍ଗ ହେଲେ ବି ସେ କୌଣସି ସକ୍ଷମ ବ୍ୟକ୍ତିଙ୍କଠାରୁ କୌଣସି କାର୍ଯ୍ୟରେ କମ୍ ନୁହନ୍ତି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।